ଭାରତୀୟ ଅଲିମ୍ପିକ ସଂଘର ସଭାପତି ପଦ ପିଟି ଉଷା ସମ୍ଭାଳିବା ପରେ ସ୍ୱାଭାବିକ ଭାବରେ ଖେଳାଳି, ଖେଳ ପ୍ରତିଷ୍ଠାନ ଏବଂ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ଦେଖିବାକୁ ମିଳୁଛି। 95 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଆଇଓଏର ସଭାପତି ପଦରେ ଜଣେ ମହିଳା ପଦାସୀନ ହୋଇଛନ୍ତି। ନିଃସନ୍ଦେହ ଭାବରେ ପିଟି ଉଷା ଭାରତୀୟ କ୍ରୀଡ଼ା ଜଗତର ଜଣେ ଆଦର୍ଶ ଅଟନ୍ତି। ଦୀର୍ଘଦିନ ଧରି ଏହା ଦାବି କରାଯାଉଥିଲା ଯେ କ୍ରୀଡ଼ାକୁ ରାଜନୀତି ତଥା ବାହ୍ୟ ହସ୍ତକ୍ଷେପରୁ ମୁକ୍ତ କରାଯାଉ। ତତ୍ସହିତ କ୍ରୀଡ଼ା ସଂଗଠନର ପରିଚାଳନା ଦାୟିତ୍ୱ ପ୍ରତିଷ୍ଠିତ ଭୂତପୂର୍ବ ଏବଂ ସେବାନିବୃତ୍ତ ଖେଳାଳିମାନଙ୍କ ହାତରେ ଦିଆଯାଉ, କାରଣ ଖେଳାଳିମାନେ ହିଁ ଏହାର ସଠିକ୍ ପରିଚାଳନା କରିପାରିବେ। ସଦ୍ୟ ବିସିସିଆଇ ହକି ତଥା ଫୁଟବଲ ମହାସଂଘରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ସଫଳତା ମଧ୍ୟ ମିଳୁଛି। ପୂର୍ବତନ ଖେଳାଳିମାନେ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି। ତେଣୁ ପିଟି ଉଷାଙ୍କର ଆଇଓଏର ଅଧ୍ୟକ୍ଷା ହେବା ନିଶ୍ଚିତ ଭାବରେ ଖେଳାଳିମାନଙ୍କର ମନୋବଳ ବୃଦ୍ଧିରେ ସହାୟକ ହେବ। ଦ୍ୱିତୀୟ କଥା ହେଉଛି, ରାଜନେତାମାନଙ୍କ ହାତରେ କ୍ରୀଡ଼ା ସଂଘର ଦାୟିତ୍ୱ ରହିବା ଫଳରେ ଭ୍ରଷ୍ଟାଚାରର ଯେଉଁ ଗମ୍ଭୀର ବିଷୟ ସାମ୍ନାକୁ ଆସୁଥିଲା, ତାହା ସମାପ୍ତ ହେବ ବୋଲି ଆଶା କରାଯାଏ। ପୂର୍ବରୁ ସୁରେଶ କାଲମାଡ଼ିଙ୍କ କ୍ଷେତ୍ରରେ ସମସ୍ତେ ତାହା ଅନୁଭବ କରିଥିବେ। ଅନେକ ଥର ଖେଳାଳି ଚୟନରେ ମଧ୍ୟ ପକ୍ଷପାତିତାର ଅଭିଯୋଗ ଶୁଣିବାକୁ ମିଳେ। ତେଣୁ ଆଶା କରାଯାଉଛି, ଅଲିମ୍ପିକ ସଂଘ ପ୍ରତି ରହିଥିବା ନକାରାତ୍ମକ ଛବିରେ ନିଶ୍ଚିତ ଭାବରେ ସୁଧାର ଆସିବ। ପିଟି ଉଷା ନିଜେ ଅଲିମ୍ପିକରେ ଭାରତର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ଭାରତୀୟ କ୍ରୀଡ଼ା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। କ୍ରୀଡ଼ାରୁ ସନ୍ନ୍ୟାସ ନେବା ପରେ ମଧ୍ୟ ସେ ପ୍ରଶିକ୍ଷଣ, ପ୍ରୋତ୍ସାହନ ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିଲେ। ଗତ ଅଲିମ୍ପିକ କ୍ରୀଡ଼ାରେ ଭାରତୀୟ ଖେଳାଳିମାନେ ପ୍ରଶଂସନୀୟ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଏଣୁ ଏଥିରୁ ଆଶା କରାଯାଇପାରେ ଯେ କ୍ରୀଡ଼ାବିତମାନଙ୍କୁ ଯଦି ଉଚିତ ପ୍ରଶିକ୍ଷଣ, ବାତାବରଣର ପ୍ରବନ୍ଧନ କରାଯିବ, ତ ନିଶ୍ଚିତ ଭାବରେ ଦୁନିଆରେ ଭାରତର ଏକ ଭିନ୍ନ ପରିଚୟ ସୃଷ୍ଟି କରିବାରେ ଖେଳାଳିମାନେ ସଫଳ ହେବେ। ଏଣୁ ଜଣେ କ୍ରୀଡ଼ାବିତ ଭାବରେ ପିଟି ଉଷା ଅଲିମ୍ପିକ ସଂଘର ଅଧ୍ୟକ୍ଷା ହେବା ପରେ ତାଙ୍କଠାରୁ କ୍ରୀଡ଼ା ଜଗତ ଅନେକ ଆଶା ରଖିପାରେ। କିନ୍ତୁ ଅଲିମ୍ପିକ ସଂଘର ସଭାପତି ଦାୟିତ୍ୱ ସମ୍ଭାଳିବା ପିଟି ଉଷାଙ୍କ ପାଇଁ ଏତେ ସହଜ ମଧ୍ୟ ନୁହେଁ। ତାଙ୍କ ସାମ୍ନାରେ ଅନେକ ଆହ୍ୱାନ ରହିଛି। ଖେଳାଳି ଚୟନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ପୂର୍ବ ଅଲିମ୍ପିକରେ ଖେଳାଳି ଚୟନକୁ ନେଇ ଜଣେ ଖେଳାଳି କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଠିକ୍ ସେହିପରି ଖେଳାଳି କୋଚ୍ ବିବାଦ, ଉନ୍ନତ ପ୍ରଶିକ୍ଷଣ, ଉନ୍ନତ କ୍ରୀଡ଼ା ସରଞ୍ଜାମ ଯୋଗାଣ, ଖେଳ ବାତାବରଣ ସୃଷ୍ଟି, କ୍ରୀଡ଼ାବିତଙ୍କର ଖାଦ୍ୟପେୟ ଆଦିକୁ ନେଇ ସୃଷ୍ଟ ବିଭିନ୍ନ ସମୟରେ ବିବାଦକୁ ସାମ୍ନା କରିବା ସବୁଠାରୁ କଠିନ କାର୍ଯ୍ୟ ଅଟେ। ତେଣୁ ଏସବୁ ବିବାଦରେ ମୂଳତଃ ରାଜନୈତିକ ହସ୍ତକ୍ଷେପ ରହିଥାଏ। ଯଦ୍ୟପି ପିଟି ଉଷା ରାଜ୍ୟସଭା ସାଂସଦ ଅଟନ୍ତି, ତେଣୁ ବିବାଦର ସମାଧାନ ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନ ରହିପାରେ। ଦ୍ୱିତୀୟତଃ, ପିଟି ଉଷା କ୍ରୀଡ଼ା ପୃଷ୍ଠଭୂମିରୁ ଆସୁଥିବାରୁ ସକ୍ରିୟ ରାଜନୈତିକ ପୃଷ୍ଠଭୂମି ସହ ଜଡ଼ିତ ବ୍ୟକ୍ତିଙ୍କ ପରି ପକ୍ଷପାତପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହେବେ ନାହିଁ ବୋଲି ଆଶା କରାଯାଏ। ଗତ ଅଲିମ୍ପିକର ସଫଳତା ପରେ ସରକାର ଆଗାମୀ ଅଲିମ୍ପିକ ପାଇଁ ବିଶେଷ ଧ୍ୟାନ ଦେଉଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ପଦକ ବିଜେତା ଖେଳାଳିଙ୍କର ସହ କଥା ହୋଇ ମନୋବଳ ବୃଦ୍ଧି କରିବା ସହିତ ବିଶେଷ ସୁବିଧା ପ୍ରଦାନ ପାଇଁ ଭରସା ମଧ୍ୟ ଦେଇଛନ୍ତି। ତେଣୁ ପିଟି ଉଷାଙ୍କଠାରୁ ଅନୁରୂପ ଆଶା କରାଯାଇପାରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ପିଟି ଉଷାଙ୍କର ଅଧ୍ୟକ୍ଷତାରେ ଅଲିମ୍ପିକ ସଂଘ ଅର୍ଥର ସଠିକ୍ ପରିଚାଳନା ଏବଂ ପ୍ରତିଭା ଚୟନରେ କିପରି କାର୍ଯ୍ୟ କରୁଛି। କହିବାକୁ ଗଲେ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କ୍ରୀଡ଼ା ସଂଘ ରହିଛନ୍ତି, କିନ୍ତୁ ସଠିକ୍ କ୍ରୀଡ଼ାବିତ୍ ଚୟନରେ ଏହି ସଂଘଗୁଡ଼ିକ ଉପେକ୍ଷା ଓ କୁଣ୍ଠାର ଶିକାର ହୋଇଥାନ୍ତି। ତେଣୁ ଅଲିମ୍ପିକ ସଂଘ ସମସ୍ତ କ୍ରୀଡ଼ା ସଂଘ ସହିତ ସାମଞ୍ଜସ୍ୟ ସ୍ଥାପନା କରି ନିଷ୍ପକ୍ଷ ଭାବରେ କ୍ରୀଡ଼ାବିତ୍ ଚୟନ ଓ ପରିଚାଳନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ତେଣୁ ଆଗାମୀ ଦିନରେ ପିଟି ଉଷାଙ୍କ ଅଧ୍ୟକ୍ଷତାରେ ଭାରତୀୟ ଅଲିମ୍ପିକ ମହାସଂଘଠାରୁ ଏକ କ୍ରୀଡ଼ା ବାତାବରଣ ସୃଷ୍ଟି ଏବଂ ଭାରତୀୟ କ୍ରୀଡ଼ା ଜଗତରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବ ବୋଲି ଆଶା କରାଯାଉଛି। ଧନ୍ୟବାଦ।